ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋ ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ଆଦିପୁସ୍ତକ 1 ପର୍ବ 5 ପଦ। ଏଠାରେ ଗୋଟିଏ ବିଷୟ ଲେଖା ଅଛି ଯେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ମୋହର ପ୍ରିୟ ବନ୍ଧୁଗଣ, ଏହି ବାକ୍ୟ ଅନୁସାରେ ଦିବସ ସନ୍ଧ୍ୟାରୁ ଆରମ୍ଭ ହୋଇଥାଏ ଏବଂ ପ୍ରାତଃକାଳରେ ଶେଷ ହୋଇଥାଏ। ଅନେକ ଖ୍ରୀଷ୍ଟିଆନମାନେ ଭାବନ୍ତି ସକାଳ ହେଲେ ଦିବସର ଆରମ୍ଭ ହୁଏ, କିନ୍ତୁ ଏହି ବାକ୍ୟ ଅନୁସାରେ ଦିବସ ସନ୍ଧ୍ୟାରୁ ଆରମ୍ଭ ହୋଇଥାଏ। କେବଳ 5 ପଦ ନୁହେଁ, ଯଦି ଆପଣ 8 ପଦ, 13 ପଦ, 19 ପଦ, 23 ପଦ ଏବଂ 31 ପଦ ଦେଖିବେ, ସେଠାରେ ମଧ୍ୟ ସେହି ଗୋଟିଏ ବିଷୟ ଲେଖା ଅଛି, ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା କିମ୍ବା ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଦିବସ ହେଲା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।